ପବିତ୍ର ରଜ ମହୋତ୍ସବ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୃତାଙ୍ଗ ପଞ୍ଚାୟତର ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ଆନୁକୂଲ୍ୟରେ ବିଶ୍ୱ ବରିଷ୍ଠ ହତାଦର ଦିବସ ପ୍ରଭୁ ଗୋବର୍ଦ୍ଧନେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ସମ୍ପାଦକ ମାଧବ ଚନ୍ଦ୍ର ପଣ୍ଡାଙ୍କ ସଂଯୋଜନା ଏବଂ ମଞ୍ଚ ସଭାପତି ସୂର୍ଯ୍ୟମଣି ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରତାପ କୁମାର ଚୌଧୁରୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶିବ ପ୍ରସାଦ ଦାସ, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ପଣ୍ଡା, ଶିକ୍ଷାବିତ୍ ରଙ୍ଗାଧର ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଶିକ୍ଷାବିତ୍ ଆରତୀ ପଣ୍ଡା, ଆଇନଜୀବୀ ନିୟତି ରଞ୍ଜନ ସାମଲ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ବୃଦ୍ଧ ବୃଦ୍ଧାମାନଙ୍କୁ କିପରି ହତାଦର କରାଯାଉଛି, ସେ ଉପରେ ବିଶଦ ଭାବେ ଆଲୋଚନା କରିବା ସହିତ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସହ ସମ୍ପାଦକ ଜଳଧର ପରିଡ଼ା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନଗେନ୍ଦ୍ରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ସ୍ୱାଇଁ, ରମାକାନ୍ତ ବରାଳ, ବ୍ରଜବନ୍ଧୁ ବେହେରା, ଗୋବିନ୍ଦ ଚନ୍ଦ୍ର ବାରିକ, ଗଣେଶ୍ୱର ବାରିକ, ସୁରେନ୍ଦ୍ର ମାଢ଼େଇ, ବିଶ୍ୱଜିତ ସେଠୀ, ସୁନାକର ବେହେରା, ବିଷ୍ଣୁଚରଣ ମାଝୀ, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ପ୍ରଦୀପ୍ତ କୁମାର ଚୌଧୁରୀ, ଭାସ୍କର ଲେଙ୍କା, ଶମ୍ଭୁନାଥ ବାରିକ, ବୀରକିଶୋର ପଲେଇ, ରାମଚନ୍ଦ୍ର ପୃଷ୍ଟି, କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୁଷ୍ମାନ ପକ୍ଷରୁ ଶତାୟୁ ମହିଳା ସାବିତ୍ରୀ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପରିଚୟ?
ମୁଁ ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ମାହାଙ୍ଗା, କଟକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ଆମ ଅନୁଷ୍ଠାନ ନୂତନ ବରିଷ୍ଠ ଜନକଲ୍ୟାଣ ମଞ୍ଚ ବରିଷ୍ଠମାନଙ୍କର ଅବହେଳିତ ଯେଉଁଭଳି ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ସମସ୍ୟାକୁ ନେଇ ଆମେ ଏକ ଆଲୋଚନା ଚକ୍ର ଏଠି ଆରମ୍ଭ କରିଛୁ। ତେଣୁ ଏହି ପରିପ୍ରେକ୍ଷୀରେ ବରିଷ୍ଠମାନେ କୌଣସି ହତୋତ୍ସାହିତ ନ ହୁଅନ୍ତୁ, ସେମାନେ ମାନସିକ ସ୍ତରରେ ଦୃଢ଼ ରୁହନ୍ତୁ। ସରକାରଙ୍କର ବହୁତ ଲୋକାଭିମୁଖ, ବରିଷ୍ଠମାନଙ୍କ ପାଇଁ ଲୋକାଭିମୁଖ କାର୍ଯ୍ୟକ୍ରମ ହସ୍ତଗତ ହୋଇଛି, ଯେଉଁଥିରେ କି ବରିଷ୍ଠମାନେ ଆଇନର ସାହାଯ୍ୟ ନେଇପାରିବେ, ଆପଣଙ୍କର ବସ୍ରେ ମଧ୍ୟ ଅଗ୍ରାଧିକାର ନେଇପାରିବେ। ବ୍ୟାଙ୍କରେ ତାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଖୋଲା ହେଇଛି, ସେ ସ୍ୱତନ୍ତ୍ର ଧାଡ଼ି ନେଇ ସେ ସୁଯୋଗ, ସେ ସହଯୋଗ ପାଇପାରିବେ। ଏବଂ ତହସିଲ ହେଉ, ଥାନା ହେଉ, ଯେକୌଣସି ନ୍ୟାୟାଳୟରେ ବରିଷ୍ଠମାନଙ୍କୁ ଅଗ୍ରାଧିକାର ଦିଆହେଉଛି। ସେମାନେ ଯେଉଁ ଜାଗାରେ ଅବହେଳିତ ହେଉଛନ୍ତି, ସେଠି ପ୍ରତିବାଦ କରିବା ଉଚିତ। ପ୍ରତିବାଦ କଲେ ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଇ ଦେବେ। ଆମର ନ୍ୟାୟ ପ୍ରକ୍ରିୟାରେ ମଧ୍ୟ ବରିଷ୍ଠମାନଙ୍କୁ ଅଗ୍ରାଧିକାର ଦିଆଯାଇଛି।
ପରିଚୟ?
ମୋ ଘର ନୂର୍ତାଙ୍ଗ। ମୋ ନାଁ ନିୟତି ରଞ୍ଜନ ସାମଲ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, କଟକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ବିଶ୍ୱ ବରିଷ୍ଠ ନାଗରିକ ଅବହେଳିତ ସଚେତନତା ଦିବସ। ଆଜି ସାରା ବିଶ୍ୱ ବରିଷ୍ଠ ନାଗରିକମାନେ କେମିତି ଅବହେଳିତ ହେଉଛନ୍ତି, ସେ ସମାଜରେ ହେଉ ବା ନିଜ ପରିବାରରେ ହେଉ, ସେମାନେ ଅବହେଳିତ, ସେମାନେ ଲାଞ୍ଛିତ, ସେମାନେ କେମିତି ସମାଜର ମୁଖ୍ୟଧାରାରେ ସେମାନେ ସମ୍ମାନିତ ହେବେ ଏବଂ କେମିତି ସେମାନେ ଉଚିତ ନ୍ୟାୟ ପାଇବେ, ସେଇ ବିଷୟରେ ଆଜି ଏ ଆଲୋଚନା ଶିବିର ନୃତାଙ୍ଗ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆୟୋଜନ କରାଯାଇଛି।